Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପୁଣି ଥରେ ଆସିଲା ଜଳ ବିଭାଗ ପକ୍ଷରୁ ଚାକିରି, ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025, ଯାହାର ଲାଷ୍ଟ ଡେଟ୍ଟି ରହୁଛି 10/2/2025। ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ପର୍ଯ୍ୟନ୍ତ ରହିଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 45 ବର୍ଷ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, କିଛି ବୁଝିପାରିବେନି। ବିନା ସ୍କିପ୍ରେ କି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା University of Agriculture and Technology, ଯେଉଁଟାକୁ ସର୍ଟରେ OUAT ବୋଲି କୁହାହେଉଛି, ଯେଉଁଟାକି ଭୁବନେଶ୍ୱର, ଓଡ଼ିଶା ରହୁଛି। ICAR, ଯେଉଁଥିରେ ଆପଣଙ୍କର ରହୁଛି National Rice Research Institute, Cuttack. Next ଯେଉଁ ଅର୍ଗାନାଇଜେସନଟି ରହୁଛି ICAR, Indian Institute of Water Management, Odisha. ତ ଏଇଭଳି ଭାବରେ ତିନି ପ୍ରକାର ଅର୍ଗାନାଇଜେସନ୍ ନେଇକି ଭେକେନ୍ସି ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ଏନି ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ବାସ୍ ଆମ ନିଜ ଷ୍ଟେଟ୍ରେ ହିଁ ଭେକେନ୍ସି ରହୁଛି। ଆଉ ଓଡ଼ିଶାରେ କି ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। କୌଣସି ଆପଣମାନଙ୍କର ଦ୍ୱନ୍ଦ୍ୱ ମନ ଭିତରେ ରଖନ୍ତୁ ନାହିଁ କି ଅନ୍ୟ ଷ୍ଟେଟ୍ରେ କି ଜବ୍ ପୋଷ୍ଟିଂ ମିଳିବ, ସେମିତି କିଛି ନାହିଁ। ବାସ୍ ନିଜ ଷ୍ଟେଟ୍ରେ ହିଁ ଆପଣମାନଙ୍କୁ ଜବ୍ ମିଳିବ, ମାନେ ଆମ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ଜବ୍ ମିଳିବ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହୁଛି ବା ପଦବୀର ନାଁ କ'ଣ ରହିଛି? ପଦବୀର ନାଁ ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକୁ ସର୍ଟରେ GRF ବୋଲି କୁହାହେଉଛି। Scientific Administrative Assistant, Young Professional One, YP 1 ଯେଉଁଟାକୁ ସର୍ଟରେ କହିପାରିବା, ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକୁ ସର୍ଟରେ SRF ବୋଲି କୁହାହେଉଛି, ଫିଲ୍ଡ ଆସିଷ୍ଟାଣ୍ଟ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପଦବୀ ରହୁଛି। ଅନେକ ଗୁଡ଼ିଏ ପଦବୀର କି ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, the candidate should be passed 10th, +2, +3 from a recognized board or university. ତ ଆପଣମାନେ 10th, +2, +3 ଇତ୍ୟାଦି ଯଦି ପାସ୍ କରିଛନ୍ତି, ତ ଏଥିରେ କି ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏସବୁ ଦରକାର ହେଉଛି। ତ ନେକ୍ସଟ ଦେଖନ୍ତୁ ସ୍ୟାଲେରୀ। ତ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଜୁନିୟର ରିସର୍ଚ୍ଚ ଫେଲୋ ଦେଖନ୍ତୁ ବା GRF ବୋଲି ଯେଉଁ ପୋଷ୍ଟଟି ରହୁଛି, ତ ସେଥିରେ 37,000 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯେଉଁଥିରେ 18,000 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ୟଙ୍ଗ ପ୍ରଫେସନାଲ ୱାନ୍ ପାଇଁ 30,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହିଛି। ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକୁ ସର୍ଟରେ SRF ବୋଲି କୁହାହେଉଛି, ତ ଏଥିରେ 37,000 ଟଙ୍କା ପର ମନ୍ଥ ହିସାବରେ କି ସ୍ୟାଲେରୀ ମିଳିବ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଫିଲ୍ଡ ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 15,000 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ଦେଖନ୍ତୁ, ବହୁତ ଭଲ ସ୍ୟାଲେରୀ ଏଥିରେ କି ରହୁଛି। ଆପଣମାନେ ଏଇ ଯେଉଁ ଅପରଚ୍ୟୁନିଟି ଆଦୌ ମିସ୍ କରନ୍ତୁ ନାହିଁ, କାରଣ ସ୍ୟାଲେରୀ ଏଥିରେ କି ବହୁତ ଭଲ ରହିଛି। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ସ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 45 ବର୍ଷ ହୋଇଥିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ବୟସ ହୋଇଥିବା ଦରକାର। ବଟ୍ ଯେଉଁମାନେ SC ST category belong କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। OBC category ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। PWD ପାଇଁ 10 ଇୟର୍ ଏକ୍ସଟ୍ରା ଏଜ୍ ରହୁଛି, ମାନେ ହ୍ୟାଣ୍ଡିକ୍ୟାପ୍ ପାଇଁ। ଦେଖନ୍ତୁ, PWD, SC ST ହୋଇଥିଲେ ମଧ୍ୟ ଆପଣଙ୍କୁ ଆଉ 5 ବର୍ଷ, ମାନେ 10 5 15 ବର୍ଷ। ଆଉ ଆପଣଙ୍କର ଅଦର ଯେମିତିକି OBC category ହେଇଥିଲେ, ମାନେ PWD OBC category, ସେମାନଙ୍କୁ 13 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। ତ ଏଇଭଳି କିଛି ଆପଣଙ୍କର ସବୁ ଏଜ୍ ଲିମିଟ୍ସ ରହୁଛି ଏବଂ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ କି ରହୁଛି। ବହୁତ ବହୁତ ସୁନ୍ଦର ଆପଣଙ୍କର ଏଜ୍ ଲିମିଟ୍ସ ରହୁଛି। ଏଥିରେ କିଛି ଭୁଲ ହେବ ନାହିଁ, କାରଣ 21ରୁ 45 ବର୍ଷ, ପ୍ଲସ୍ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ଇୟର୍ ରହୁଛି। ତ ଆପଣମାନେ ଡେରି ନ କରିକି ଏଥିରେ କି ଆପ୍ଲାଏ କରିଦିଅନ୍ତୁ।
ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ରହୁଛି ଏକ୍ସପିରିଏନ୍ସ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ ଆଉ ଗୋଟେ ଦୁଇଟା ଅର୍ଗାନାଇଜେସନ୍, ଗୋଟିଏ ଅର୍ଗାନାଇଜେସନ୍ରେ ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟଟି ରହୁଛି, ରିଟିନ୍ ଟେଷ୍ଟ କମ୍ ଇଣ୍ଟରଭ୍ୟୁ, ମାନେ ଏକା ସହିତ ଆପଣଙ୍କ ରିଟିନ୍ ଟେଷ୍ଟ ବି ଦେବା ପାଇଁ ପଡ଼ିବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁ ପଡ଼ିବ। ଆଉ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ କ'ଣ ରହିଛି, ତ ସେଟା ମଧ୍ୟ ଆପଣଙ୍କର ଯଦି ଅଛି, ତାହେଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କର ମାର୍କ ଏଥିରେ କି ମିଳିବ ବା ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ନେକ୍ସଟ ଦେଖନ୍ତୁ ଆପ୍ଲାଇର ମୋଡ୍। ସୋ ଫ୍ରେଣ୍ଡସ୍, ଆପ୍ଲାଇ ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ବାଇ ମେଲ୍ ଥ୍ରୋରେ ଆପ୍ଲାଇ ହୁଅନ୍ତୁ କିମ୍ବା ଆପଣଙ୍କର DV ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ହୋଇଥାଉ, ତ ଏଇଭଳି କିଛି ଆପଣଙ୍କୁ ଏଥିରେ କି ଆପ୍ଲାଇର ମୋଡ୍ ଏଥିରେ କି ରହୁଛି। ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ତେଣୁ ଆପଣଙ୍କୁ ଡିଫରେଣ୍ଟ ଆପ୍ଲାଇର ମୋଡ୍ ମଧ୍ୟ ଏଥିରେ କି ରହିବାର ବ୍ୟବସ୍ଥା ରହୁଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। SC, ST, OBC, SEBC କିମ୍ବା ଅଦର ସ୍ପେଶିଆଲ କ୍ୟାଟେଗୋରୀ ଯେମିତିକି PWD ଇତ୍ୟାଦି ଯଦି ଅଛନ୍ତି, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ବା ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, caste certificate, then biodata form। ଦେଖନ୍ତୁ, ବାୟୋଡାଟା ଫର୍ମ ଆପଣମାନେ କେଉଁଠୁ ପାଇବେ ନା ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହିଛି, ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ବାୟୋଡାଟା ଫର୍ମ ଗୁଡ଼ିକ ଆଟାଚ୍ ହେଇକି ରହିଛି, ତେଣୁ ଆପଣମାନେ ସେଇଠୁ ହିଁ ପାଇପାରିବେ। ଆଉ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କେଉଁଠୁ ଆପଣମାନେ ପାଇପାରିବେ, ସେଟା ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ କି କହିଦେବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ବାୟୋଡାଟା ବା ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ଟି ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ, ତାହେଲେ ମଧ୍ୟ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟ ରହୁଛି। ବର୍ତ୍ତମାନ ଆମେ ଦେଖିବା ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Department of Science and Technology, Government of India project, ଯେଉଁଟାକି OUAT ଅଣ୍ଡରରେ କି ରହୁଛି, ଭୁବନେଶ୍ୱର ଲୋକେସନଟି ରହୁଛି ଆପଣଙ୍କର। ତ ଦେଖନ୍ତୁ, ଏଥିରେ କି ରହୁଛି engagement of technical man power contractual basis interview। ଠିକ୍ ଅଛି। ତ ଆପଣଙ୍କର ଏଥିରେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ରହିବ, ଯେଉଁଟାକି ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଦେଖନ୍ତୁ, ପୋଷ୍ଟ କ'ଣ ସବୁ ରହୁଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ପୋଷ୍ଟ ସବୁ ରହୁଛି junior research fellow, scientific administrator assistant। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ 37,000 ଟଙ୍କା ପର ମନ୍ଥ ସାଲାରୀ ମିଳୁଛି। ଦେନ୍ ନେକ୍ସଟ 18,000 ଟଙ୍କା ପର ମନ୍ଥ ଆପଣଙ୍କର ଏଥିରେ କି ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହୁଛି। ତ ଏଥିରେ କି ଦେଖିପାରୁଥିବେ, ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ, ଯେମିତିକି ସାଇନ୍ସ ଯେଉଁମାନଙ୍କୁ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ କି କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି କିମ୍ବା ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଇତ୍ୟାଦି ସବଜେକ୍ଟ ଯଦି ସେମାନଙ୍କର ଅଛି science subject। Then junior research fellow ସେମିତିକି MTech agriculture engineering ଆପଣମାନେ କରିଥିବେ ବା ଫୁଡ୍ ଇଞ୍ଜିନିୟରିଂ ବା ଫୁଡ୍ ଟେକ୍ନୋଲୋଜି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଏଇଭଳି କିଛି ଆପଣଙ୍କର ବହୁତ ଭଲ ରହୁଛି, ଅପରଚ୍ୟୁନିଟି ରହୁଛି। ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ଏଥିରେ କି ଦେଇପାରିବେ। ଇଣ୍ଟରଭ୍ୟୁ ସମୟରେ ହିଁ ସବୁ ଅରିଜିନାଲ ଡକୁମେଣ୍ଟକୁ ଆପଣଙ୍କ ସହିତ କ୍ୟାରି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି 4 ଫେବୃଆରୀ 2025, 10ଟା 30 AM। ତ ଏହି ସମୟରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁର ଭେନ୍ୟୁ ରହିବ Committee Room of Dean and Research, Odisha University of Agriculture and Technology, Bhubaneswar। ତ ଏହି ଲୋକେସନରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତ ଇଣ୍ଟରଭ୍ୟୁର ସିଡ୍ୟୁଲ୍ ମଧ୍ୟ ଦିଆଯାଇଛି। ଆଉ ମୁଁ କହି ରଖୁଛି, ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ ଡକୁମେଣ୍ଟକୁ ନେଇକି ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଭେରିଫିକେସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ନେଇଯିବେ, କାରଣ ଏଇଟା ହିଁ ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ କି ଦେଖିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, organisation ICAR National Rice Research Institute, Cuttack, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ରହୁଛି। ତ ପୋଷ୍ଟ ନେମ୍ ଯଦି ଦେଖିବା, ୟଙ୍ଗ ପ୍ରଫେସନାଲ 1, YP 1 ଯେଉଁଟାକୁ କୁହାହେଉଛି। ତ ଏଥିରେ କି ସାଲେରୀ 30,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର। ତ ଆପଣଙ୍କର ଏଗ୍ରିକଲଚରରେ କି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଦେଖିବା, ତାହେଲେ ମାଷ୍ଟର ଆପଣମାନେ ଏଗ୍ରିକଲଚର ଏକ୍ସଟେନସନ୍ ଅଦର ଏଥିରେ କି ଯାହା ବି ରହିଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ, ବଟ୍ ଆପଣଙ୍କର essential qualification bachelor degree in agriculture ହୋଇଥିବା ଦରକାର। ଦେଖନ୍ତୁ, ଏଥିରେ କି ଜବ୍ ଡେସ୍କ୍ରିପସନ୍ ରହୁଛି, କ'ଣ ସବୁ ଜବ୍ ରହିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 10/2/2025, 10ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ତ ପ୍ରୋଜେକ୍ଟଟା କେତେ ପାଇଁ ରହିଛି ଏଠାରେ କି ଦିଆହେଇଛି, ଯେମିତିକି 31/7/2027 ପର୍ଯ୍ୟନ୍ତ ପ୍ରୋଜେକ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ICAR NRRI କଟକରେ କି ଆପଣଙ୍କର ପୋଷ୍ଟିଂଟି ଏଠାରେ କି ମିଳିବ। ଫ୍ରେଣ୍ଡ, ଦେଖୁଛୁ ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ICAR Indian Institute of Water Management, ଯେଉଁଟାକି ରହୁଛି ଭୁବନେଶ୍ୱର ରହୁଛି। ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି, ଆପଣମାନେ ଏଥିରେ ଦେଖିପାରୁଥିବେ। କ'ଣ ସବୁ ପୋଷ୍ଟ ରହୁଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି ପୋଷ୍ଟରୁ ଦେଖାଇ ଦେଉଛି, ଯେମିତିକି senior research fellow, young professional one, then next ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ତ ଏଇଭଳି ଭାବରେ ସବୁ ପଦବୀ ରହୁଛି, ଯେଉଁଟାକି ଭୁବନେଶ୍ୱର ଜବ୍ ପୋଷ୍ଟିଂ ଆପଣଙ୍କର ଏଥିକି ରହିବ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆପଣଙ୍କର ଯାହା ବି ସବୁ ରହୁଛି, ତ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏ ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ହିଁ ଆପଣମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this.